କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ସହିତ ସରକାରଙ୍କ ମନମୁଖୀ କାର୍ଯ୍ୟ ତ କେତେବେଳେ ଚାଷୀ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି, ଯେଉଁଠି ଚାଷୀ ମୁଣ୍ଡରେ ପଡୁଛି ଅକାଳ ଚଡକ। ଏଭଳି ଘଟଣା କଟକ ସଦର ବ୍ଲକ କନ୍ଦରପୁର ସୋସାଇଟିରେ ଦେଖିବାକୁ ମିଳିଛି। ସରକାର ଧାର୍ଯ୍ୟ କରିଥିବା ତାରିଖ 8, 9 ଆଉ 10 ତାରିଖରେ ଚାଷୀମାନଙ୍କ ପାଖକୁ ମଣ୍ଡିରେ ଧାନ ଦେବା ପାଇଁ ମେସେଜ ଆସିଲା। ଦୁଃଖ ଆଉ ପରିତାପର ବିଷୟ, ମଣ୍ଡି ନ ଖୋଲିବାରୁ ଚାଷୀ ମଣ୍ଡିରୁ ଧାନ ନ ଦେଇପାରି ଏବେ ହତାଶ ହୋଇ ଫେରିଛନ୍ତି। ପ୍ରଥମେ ଜୱାଦ ବାତ୍ୟା ପ୍ରଭାବରୁ ମୁକୁଳି ପାରିନଥିବା ବେଳେ ଚାଷୀଙ୍କୁ ଏବେ ଧାନ ଅମଳ ପରେ ମଣ୍ଡି ନେଇ ସମସ୍ୟା ଦେଖିବାକୁ ମିଳିଛି। ମଣ୍ଡି ନ ଖୋଲିବାରୁ ଅମଳ ଧାନକୁ ଏବେ କେଉଁଠି ଗଚ୍ଛିତ କରି ରଖିବେ, ଏହି ଚିନ୍ତାରେ ଚାଷୀ କୂଳ ନିରାଶ ହୋଇପଡ଼ିଛି। ଯଦି ସରକାର ତୁରନ୍ତ ମଣ୍ଡି ନ ଖୋଲନ୍ତି, ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।